This is our office. ପୁରା ଲାଟିନ୍ ପାଖରେ ଲଗେଇକି ତିଆରି କରାହେଇଛି ଶ୍ୱଶୁର ଘର ପାଖରେ ଟେମ୍ପୋରାରୀ ଅଫିସ୍। ଆକ୍ଚୁଆଲି ଜ୍ୱାଇଁର ଗୁଣ ଜାଣିକି ତିଆରି କରିଛନ୍ତି, କାହିଁକିନା ଜ୍ୱାଇଁଙ୍କର ଟିକେ ଅଭ୍ୟାସ ଅଛି ମଝିରେ ମଝିରେ ଧଡ଼ ଧଡ଼ କରିବାର, ସେଥିପାଇଁ ଲାଟିନ୍ ପାଖରେ ତିଆରି କରିଦେଇଛନ୍ତି। ଓକେ, ଛାଡ଼, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣ ସମସ୍ତେ ପୁରା ଭରି ଭରିକି କମେଣ୍ଟ ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ଭାଇ ଭିଡ଼ିଓ କାହିଁକି ଆସୁନି, ତମ ଭିଡ଼ିଓ ନ ଦେଖିଲେ ଆମକୁ ରାତିରେ ନିଦ ହେଉନି, କ'ଣ ଅସୁବିଧା ହେଇଛି କି, ଭିଡ଼ିଓ ଜଲ୍ଦି ଛାଡ଼, ଜଲ୍ଦି ଛାଡ଼, ଏମିତି ମେସେଜ୍ କରି କରି ବିଶ୍ୱାସ କରନ୍ତୁ ଆପଣ ସମସ୍ତେ ମୁଣ୍ଡ ଖରାପ କରିସାରିଲେଣି। ହେଲା, ମୋତେ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ମୁଣ୍ଡି। ବିଶ୍ୱାସ କରନ୍ତୁ, ମୁଁ ଇନ୍ଦ୍ରଚନ୍ଦ୍ର ମାନୁନାହିଁ ଭାଇ। ଇନ୍ଦ୍ରଚନ୍ଦ୍ର ନ ମାନିଲେ ସେଟା ଗୋଟେ ଅଲଗା କଥା, ମୁଁ ନିଜ ଶ୍ୱଶୁରକୁ ମାନୁନି, ତାଙ୍କୁ ସୁପାରି କିଲର କହିଦେଉଛି, ସିଏ ପୁଣି ମୁହଁରେ। ବିଶ୍ୱାସ କରନ୍ତୁ, କଥା ହଉ ପାଟିରୁ ବାହାରି ଯାଇଥିଲା ଏଇ ସେଦିନ। ହେଲା, ଭାଗ୍ୟକୁ ଶୁଣି ପାରିନାହାନ୍ତି, ଶୁଣିଥିଲେ ଅଚଞ୍ଚା କିଳା ପଛପଟେ କରିକି ମୁହଁ ପଟେ ବାହାର କରିଦିଅନ୍ତେ, ସବୁ ସରି ଯାଇଥାନ୍ତା। ଓକେ, ଛାଡ଼, ମୁଁ ସବୁଠୁ ପ୍ରଥମେ କହିଦେଉଛି ଭିଡ଼ିଓ କାହିଁର ଲାଗି ଆସୁନଥିଲା। ଦେଖ, ଶ୍ୱଶୁର ଘରୁ ଆମେ କିଛି ଦିନ ଆଗରୁ ଆସିଥିଲୁ, ଆସିକି ପହଞ୍ଚିଲା ମାତ୍ରେ ଭାଇ ଗେଲର ଦେହ ଖରାପ, ଜ୍ୱର ହେଇଗଲା ତାକୁ। ଏମିତି ହେଲା ଯେ 6-7 ଦିନ ପାଖାପାଖି ନା 6-7 ଦିନ ଜ୍ୱର ହେଇଗଲା। ହେଲା, ଡକ୍ଟର ପାଖକୁ ଦୌଡ଼ି ଦୌଡ଼ି ବହୁତ କଷ୍ଟରେ ଗେଲ ଟିକେ ରିକଭର ହେଇକି ଭଲ ହେଲା ବେଳକୁ ତାଙ୍କ ମାଆର ପାଳି ପଡ଼ିଗଲା। ସିଏ ତାଙ୍କର ଚାଲିଛି, ଦେଖ ୟାଙ୍କର 2-3 ଦିନ ହେବ ଚାଲିଛି। ଏଇ ଦେଖ, ନାକ ଖାଲି ସିଙ୍ଗାଣି ନାକି ହେଇକି କେମିତି ବୁଲୁଛନ୍ତି। ହେଲା, ତ ଇଏ ପୁରାପୁରି ଭଲ ହେଇନାହାନ୍ତି, ଇଏ ବି ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଖିଆ ଖୁଇ ଚାଲିଛି, ତାପରେ ବୋଧେ ମୋ ପାଳି ପଡ଼ିବ ଆଉ। ତ ଯେମିତିକି ମା ପୁଅଙ୍କର ଦେହ ଖରାପ ଆଉ ମୁଁ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ କିଛି ଭିଡ଼ିଓ ବନଉନଥିଲି, ସେମିତି ହେଇକି ରହିଥିଲି। ବାକି ଆଜି ଏତେ ଦିନ ପରେ ଯେଉଁ ଭିଡ଼ିଓ ବନଉଛି, କ'ଣ ହେବ ମୁଁ ଜାଣିନି, ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ହିଁ ବନାଉଛୁ। ହେଲା, ତ ଯାହା ବି ହେବ ଆପଣ ଆଗକୁ ଦେଖିଦେବେ। ବାକି ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ, ଭାଇ ତମ ଭିଡ଼ିଓ ନ ଦେଖିଲା ବେଳକୁ ଆମର ଝାଡ଼ା କ୍ଲିଅର ହେଉନି। ଆଜି ଝାଡ଼ା ପୁରା କ୍ଲିଅର ହେଇଯିବ, ଟେନସନ୍ ନିଅନି, ଆଜିର ଭିଡ଼ିଓଟା ଦେଖନ୍ତୁ। ଆଉ ଗଲି ଆଜି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିପାରିବା ଅବସ୍ଥାରେ ଅଛ? ଆଉ ତାହେଲେ କରିଦିଅ ଟିକେ। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ବାକି ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଶ୍ୱଶୁରଙ୍କର ବାରି ପଟେ ଲାଟିନ୍ ପାଖରେ ଛିଡ଼ା ହେଇକି ଷ୍ଟାର୍ଟ କରିବା। ଚାଲନ୍ତୁ, ସବୁଠୁ ପ୍ରଥମେ ଟିକେ ଶ୍ୱଶୁର ଘର ଲୋକଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଇଂଲିଶ ମିଡ଼ିୟମ୍ ପିଲାଟା ତ। ଏଇଠି ଗେଲି ଆସି ବସିଯାଇଛନ୍ତି। ଆରେ ଏଇଠି ତ ମେନ୍ ଲୋକ। ଭାଉଜ, ଟିକେ ହାଇ କରିଦିଅ। ଭାଉଜ, ଆଜି କ'ଣ ଟିକେ ସୁନ୍ଦର ଦେଖାଯାଉଛ ତମେ। ମୁଁ ପର୍ସନାଲ ନେବନି, ମଜାକରେ ପଟେଇବା ପାଇଁ କହୁଥିଲି। ହେଲା, ଭାଉଜ ଏବେ ରାଗି କହୁଥିବେ, ଶଳା ଜ୍ୱାଇଁ ମୋ ପଛପଟରେ କିଣା କରୁଥିବେ। ଦେଇ ରୋଷେଇବାସ ଚାଲିଛି ନା କ'ଣ? ଓକେ, କ'ଣ ରୋଷେଇ ହେଉଛି?
ବାପାଙ୍କ ପାଇଁ ଅରୁଆ।
ଆଉ ମାନେ ସମସ୍ତଙ୍କର ଅଲଗା ଅଲଗା?
ଆମର ସବୁ ବାପାଙ୍କର ଅରୁଆ, ଆମର ପିଆଜ ରସୁଣ।
ଆଉ ତୁମର ପିଆଜ ରସୁଣ। ଓହୋ, ବାପାଙ୍କର ତାଙ୍କର ତ କ'ଣ ହବିଷ ଫବିଷ ସିନ୍ ଚାଲିଛି। ଓକେ, ଠିକ୍ ଅଛି, ଚାଲ, ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ସମସ୍ତଙ୍କୁ ଦେଖିକି ଆଣୁଛି। ହେଲା, ଏଇଠି ଲଙ୍ଗଳା ହେଇନି ତ, ଦେଖିଦିଅ ଟିକେ। ଓକେ, ତାକୁ ଗୋଡ଼େଇକି ରଖା ହେଇଛି। ଏଇଠି ବୋଉ ଟିକେ ହାଇ କରିଦେଲ। ବୋଉ ଏ ହାଇ। ବୋଉ ଟିକେ କମ୍ ଶୁଣାଯାଏ। ହାଇ କରିଦେ, ହାଇ।
ଟାଟା କରିଦେଲୁ।
ହଁ, କରିଦେ। ଇଏ ହେଉଛନ୍ତି ଆମ ଷୋଳା ଭାଇ, ହେଲା ନନା, ଜାଣିଛନ୍ତି ତ? ଆଉ ପୁଅ ଶୋଇ ପଡ଼ିଛି? ଓକେ, ଗେଲେ ତ ଶୋଇ ପଡ଼ିଛି, ମୁଁ ତାକୁ ଦେଖେଇବି ଆଉ ଟିକେ ପରେ, ଟେନସନ୍ ନିଅନି। ବାକି ଆମେ ବର୍ତ୍ତମାନ ଯିବା ଟିକେ ଏଇଠି ପାଖରେ କେରାଣ୍ଡିଆ ବୋଲି ଗୋଟେ ଜାଗା ଅଛି, ସେଠି ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ଆଣିବା ପାଇଁ ଆଗ ପାଇଁ। ହେଲା, ଯିବା, ବାହାରିବା ତ ସାଙ୍ଗେ ସାଙ୍ଗେ। ଓକେ, ଚାଲ ବାହାରିବା, ରାସ୍ତାରେ ଆଉ କଥା ହେଇକି ଯିବା ଆଗକୁ। ଓକେ, ଏଇଠି ଆମ ଗେଲା ଶୋଇ ପଡ଼ିଛି, ଦେଖିଦିଅ, ଘୋଡ଼େଇ ଘୋଡ଼େଇକି ପୁରା ନିଦରେ ପୁରା କୁଦୁ କୁଦୁ ଶୋଇଛି। ତା ଆଙ୍ଗୁଲି ଦେଖିଦିଅ, ଏଠି ଛୋଟ ଛୋଟ ଗୁଣ୍ଡୁ ଗୁଣ୍ଡୁ ଆଙ୍ଗୁଲି, ଗୁଣ୍ଡୁ ଗୁଣ୍ଡୁ। ଗେଲେ ମୁଁ ଅଛି, ହେଲା, ମୁଁ ଆସି ଆପଣଙ୍କୁ ସେ ଉଠି ସାରୁ, ଉଠି ସାରିଲା ପରେ ଭଲକି ଦେଖେଇବି। ହଉ, ବାହାରିବା ତ ଗଲି। ଓକେ, ଠିକ୍ ଅଛି, ଚାଲ। ସୁପର ଗେଲ। ବାପରେ ଭାଇ, ବାହାର ପଟ ପାଗ ପୁରା ଅଲଗା ପ୍ରକାର। ଖରା ଦେଖୁଛନ୍ତି ନା, ପୁରା ନେକ୍ସଟ ଲେଭେଲ୍ ହେଉଛି। ଆକ୍ଚୁଆଲି ବର୍ଷା ଗୋଟେ ଦିନ ହେଇଥିଲା ମଝିରେ, ଜୋରରେ ବର୍ଷା ହେଇଥିଲା, ତାପରେ ଖରା ଚାଲିଛି। ଏଇଠି ସ୍କୁଟି ନନାଙ୍କର କାଢ଼ିକି ଥୁଆ ହେଇଛି, ସ୍କୁଟିରେ ଯିବା। ଆମ କାର୍ ଦେଖ ଏଇଠି ଥୁଆ ହେଇଛି, ପୁରା ଧୁଆ ଧୁଇ କରିକି ଚିକଣିଆ କରିକି। ଠିକ୍ ଅଛି, ବାକି ଚାଲ ବାହାରିବା, ବାହାରିବା, ଜଲ୍ଦି ଯାଇକି ଆସିବା, ପୁଣି ଗେଲ ଉଠିଯିବ ନା। ଓକେ, ଚାଲ। ପଛପଟ ମୋର ପୁରା ଫାଟି ହେଇଛି, ହେଲା, ନିଆଁର ଜଳିକି କି ସିଟ୍ ଗରମ ହେଇଛି ଖରାରେ ଛିଡ଼ାଇ ଛିଡ଼ାଇ। ସେଠି ମେଞ୍ଚେ ଲୋକ ଆଙ୍କ ଗାଁରେ, ମୁଁ ଅଧା ଲୋକଙ୍କୁ ଏପର୍ଯ୍ୟନ୍ତ ପ୍ରଣାମ କରିନି। ହେଲା, ଖାଲି କ୍ୟାମେରା ବନ୍ଦ କରିଦେବ ଟିକେ ଆଗକୁ ଗଲା ପରେ। କି ରାସ୍ତା ଲୋ ଭାଇ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏତେ ହଗୁରା ରାସ୍ତା, ଗନ୍ଧ ବୋଲି ଆପଣ ଚାଲିକି ଯାଇପାରିବେନି ଟୋଟାଲି, ବୁଝିପାରିଲେ କି ନାହିଁ? ବାକି ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ରହିଲା ଆମର ହଳଦିଆ ଛକ, ସେପଟକୁ ପୁରୀ ଆଡ଼କୁ ରାସ୍ତା, ଏଇଟା ରହିଲା ବ୍ରହ୍ମଗିରି ଆଡ଼କୁ ରାସ୍ତା। ବାସ୍, ଏଇ ଆଡ଼କୁ ଆମେ ବର୍ତ୍ତମାନ ସିଧା ଯିବା। ଏଇନା କେତେ କିଲୋମିଟର ହେବ ଗଲି ଜାଣିଛ? କେତେ କିଲୋମିଟର? 5-6 କିଲୋମିଟର ହେବ ଏଇନା, ଠିକ୍ ଅଛି।
ଏଇଠି ରାସ୍ତାରେ ଆସିଲା ବେଳକୁ ଗୋଟେ ଜାଗାରୁ ମଜା ଆସିଗଲା। କ'ଣ କହିଲେ, ଆଗରେ ସେଇଠି ପୋଲିସ ଚେକିଂ କରୁଛନ୍ତି, ହେଲମେଟ୍ ଚେକିଂ ହେଲା। ଆମେ ଜଷ୍ଟ କେରାଣ୍ଡିଆ ପୂର୍ବରୁ ଛିଡ଼ା ହେଇଛୁ। କେତେ ଲୋକ ଦେଖନ୍ତୁ, ପଛ ପଛ ପୁରା ଲମ୍ବା ଲାଇନ୍, ଆଗରେ ପୁରା ଲମ୍ବା ଲାଇନ୍ ଲୋକ ଛିଡ଼ା ହେଇଛନ୍ତି। ଆମେ ବି ଯେହେତୁ ହେଲମେଟ୍ ଆଣିନୁ, ତ ଆମେ ବି ଏଇଠି ଛିଡ଼ା ହେଇଛୁ। ପୁରା ଅଳ୍ପ ଦୂର ଅଛି, ଆଉ ଟିକେ ପଳେଇ ଯାଇଥିଲେ ହେଇଥାନ୍ତା। ଆମେ ବି ହେଲମେଟ୍ ଆଣିନୁ ନା, ଏଇଠି ଫସିଗଲୁ, ରହିଲୁ ଏଇଠି। ଆଉ କେତେ ଲୋକ ଛିଡ଼ା ହେଇଛନ୍ତି ଜାଣିଛନ୍ତି ନା, ପୁରା ଭରି ଭରିକି ଲୋକ, ଆପଣ ଯଦି ଦେଖିପାରିବେ ଆଗରେ ପଛରେ ସବୁଆଡ଼େ।
ସେମାନଙ୍କୁ ତ ଦେଖାଯାଉନି ଏଠି ଲୋକ ଛିଡ଼ା ହେଇଛନ୍ତି, ସେ ଗୋଡେଇକି ଯଦି ଆସିବେ ଲୋକ ଗାଡି ବୁଲେଇକି ଯାଇପାରିବେନି।
ହଁ, କିଏ ଯଦି ଗୋଟେ ଦୌଡ଼ିକି ଯଦି ଆସିବେ, ଏଇଠି ଯଦି ଆଗରୁ ଏଇଠି ଦେଖାଯାଉଛନ୍ତି, ଜଷ୍ଟ ଦେଖନ୍ତୁ, ଏଇଠି କ୍ୟାମେରାରେ ଜୁମ୍ ହେଇଥିଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ଆକ୍ଚୁଆଲି ଦେଖ, ଏ କଥାରେ ଆପଣ ଭାବିବେନି କି ଭାଇ ଆମେ ହେଲମେଟ୍ ପିନ୍ଧୁନୁ, ଖରାପ ବାର୍ତ୍ତା ଦେଉଛୁ ଲୋକଙ୍କୁ, ସେମିତି ନୁହେଁ। ହେଲମେଟ୍ ପିନ୍ଧି ଯିବା କଥା। ଯେହେତୁ ଏଇଠୁ ଘର ପାଖରେ ପଳେଇ ଆସିଛି, ଆପଣ ସାଧାରଣ ଲୋକ ଗୋଟେ, ଆପଣ ବି ବୁଝିପାରୁଥିବେ, ଆପଣ ବି ସବୁବେଳେ କ'ଣ ହେଲମେଟ୍ ପିନ୍ଧି ଯାଉଥିବେ? ତ ଏଇଠି ପାଖରେ ଜଷ୍ଟ 4-5 କିଲୋମିଟର ପଳେଇ ଆସିଥିଲି। ଆଉ କ'ଣ କରିବା, ଏମିତି ହଇରାଣ ହେଇଯାଇଛି। ଆଉ ନହେଲେ ହେଲମେଟ୍ ପିନ୍ଧିକି ଭାଇ ସବୁବେଳେ ଯିବ, ମୁଁ ସମସ୍ତଙ୍କୁ କହୁଛି, ମୁଁ ଖରାପ ବାର୍ତ୍ତା କାହାକୁ ଦେଉନି। ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ତ ମୁଁ ବି କହିଦେଲି, ଏମିତି ସମସ୍ତେ କରନ୍ତି, ତ ଆମେ ବି ସେମିତି ଯାଉଥିଲୁ, ବୁଝିଲେ। କେବେ ଚେକିଂ ହୁଏନି ଏ ରାସ୍ତାରେ, ପ୍ରଥମ ଥର ମୋ ସାମ୍ନା ହେଇଛି ଏଠି। ଫାଇନାଲି ଦେଶୀ ଯୁଗାଡ଼ ହେଇଗଲା ହେଲା। ଜଣେ ଭାଇ ସେପଟୁ ଆସିଲେ, ହେଲମେଟଟା ମୋତେ ଦେଇଗଲେ, କହିଲେ ତମେ ପିନ୍ଧିକି ପଳେଇବ, ଆର ପଟେ ଗୋଟେ ଦୋକାନ ଅଛି, ସେଠି ଦେଇଦେଇ ପଳେଇବ ହେଲା, ଖୁଚୁରା କାମ। ଚାଲ ଚାଲ, ଏଇଥିରେ ଯିବା। ହଁ ଚାଲ। ଏଇଠି ଚେକିଂ ଚାଲିଛି ହେଲା, ପୁରା ଅଲଗା ପ୍ରକାର। କୋଉଠି ନା ଆମକୁ ଆଉ ଅଟକି ପାରିବେନି ପରା, ହେଲମେଟ୍ ଅଛି ନା। ଏବେ ଦହିବରା ଦୋକାନ ବୋଧେ ସେଇଠି ଆଗରେ ବାଁ ପଟେ ହେଲା, ସେଇଠି ଦେଇଦେବା। ଆଉ ଯାହା ହଉ, ଆମର ଦେଶୀ ଯୁଗାଡ଼ ହେଇକି ପଳେଇ ଆସିଲେ ହେଲା। ଏଇଠି ଦୋକାନ ଅଛି, ଦହିବରା ଦୋକାନ।
ହଁ, ଆଇଲା ଆମର ଏଇଠି।
ନିଅ ନିଅ ନିଅ।
ଯା, ଆଉ ଜଣେ ମଡ଼ିକି ଯା।
ନିଅ ଜଣେ ମଡ଼ିକି।
ହଁ, ସେପଟୁ ଆଉ କାହାକୁ ତ ମୁଁ ଇଆଡ଼େ ଯିବି ଆଉ ହଇରାଣ।
ଯା ହଉ ଯା ହଉ, ଓକେ। ଭାଇ ବିଶ୍ୱାସ କରନ୍ତୁ, ଖତରନାକ ଯୁଗାଡ଼ ହେଲା, ଖତରନାକ ସିରିୟସଲି। ମାନେ ଆପଣଙ୍କୁ ମଜା ଲାଗୁଥିବ କି ନାହିଁ ଆପଣ କୁହନ୍ତୁ। ଆକ୍ଚୁଆଲି ଦେଖ, ହେଲମେଟ୍ ପିନ୍ଧିବା କଥା, ସେମିତି ନୁହେଁ କି ନ ପିନ୍ଧିବା କଥା। ମୁଁ ବି ସେମିତି କହୁନି କି ସମସ୍ତଙ୍କୁ କି ହେଲମେଟ୍ ପିନ୍ଧନି, ସେ କଥା ନୁହେଁ। କିନ୍ତୁ ଏଇ ସିନ୍ ଗୁଡ଼ା ଆକ୍ଚୁଆଲି ମଜାଦାର, ହଁ କି ନାହିଁ? ଓକେ, ଯାହା ବି ହଉ ଛାଡ଼ନ୍ତୁ। ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେରାଣ୍ଡିଆ ହସ୍ପିଟାଲ, ଏଇଟା ଡାହାଣ ପଟେ ଦେଖନ୍ତୁ କେରାଣ୍ଡିଆ ହସ୍ପିଟାଲ ଅଛି। ତ ଏଇଠିକି ବର୍ତ୍ତମାନ ଆମେ ଯିବା। ତ ଚାଲ ଯାଇକି ମୁଁ ଟିକେ ଗେଲିଙ୍କୁ ଟିକେ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଫେଡ଼ିସିନ ନେଇସାରେ, ନେଇସାରିକି ଆପଣଙ୍କୁ ଦେଖାଉଛି ହେଲା। ଆହୁରି କିଣାକିଣି କିଛି କରିବାର ଅଛି, ଫଳ ଫଳ ନା କିଣାକିଣି କରିବା, ସେତିକିବେଳେ ଦେଖେଇବି। ଚାଲ, ଏଇଠି ରହିଲା ହସ୍ପିଟାଲଟା, ମୁଁ ଭିତରୁ ଯାଇକି ଆସେ। ଓକେ, ତ ଫ୍ରେଣ୍ଡ, ଆମେ ଗେଲିଙ୍କୁ ଡକ୍ଟରଙ୍କୁ ସେଠି ଦେଖେଇକି ତାଙ୍କର ମେଡ଼ିସିନ ଫେଡ଼ିସିନ ଯାହା ନେବା କଥା ନେଇକି ସିଧା ଆମେ ବର୍ତ୍ତମାନ କାଠୁଆଡ଼ି ଛକକୁ ପଳେଇ ଆସିଛୁ। ଏଇଠି ରହିଲା କାଠୁଆଡ଼ି ଛକ। ଆଉ ଏଇଠି ଗେଲି ଫଳ ଦୋକାନ କିଛି ଫଳ ଫଳ କିଣାକିଣି କରୁଛନ୍ତି। କ'ଣ ନେଲ?
ହଁ।
ଏଇଟା ପୁଅ ପାଇଁ ନା କ'ଣ?
ହୁଁ।
ଆଉ କ'ଣ ଆତ ନେବ କହୁଥିଲେ ପରା, ନେଲ?
ଏ ତ ଟିକେ ଖରାପ ହେଇନି ତ ଦି ଚାରିଟା।
ଓକେ, ଦୁଇ ଚାରିଟା ନେଇନି ଆଉ କଳା ହେଇଯିବ ନା। ଅଙ୍ଗୁର ନେବ? ଠିକ୍ ଅଛି। ଚଲ, ବଢ଼ିଆ। ହଁ, ଆମର ଯାହା ବି କାମ ଥିଲା ସରିଛି, ପଡ଼ିରେ ଏଠି ଠିଆ ହେଉଛି। ବାକି ଗୋଟେ ଜାଗାରେ ଗୋଟେ ଦୋକାନରେ ସିଙ୍ଗଡ଼ା ଛଣା ହେଉଥିଲା ହେଲା, ଗରମ ଗରମ। କାଠୁଆଡ଼ି ଛକରେ ଗୋଟେ ବଢ଼ିଆ ସିଙ୍ଗଡ଼ା ଦୋକାନ ଅଛି। ସେଠୁ ଗଲାବେଳକୁ ସେଠି ସିଙ୍ଗଡ଼ା ଦୁଇ ଚାରି ପିସ୍ ନେଇକି ପଳେଇଯିବା, ଖାଇ ଖାଇକି ସିଧା ଯିବା ହେଲା।
ସେଥିପାଇଁ ଯାଇନାହାନ୍ତି, କାମ କେତେବେଳୁ ସରିଗଲାଣି।
ହଁ ପରା, ସେ ଜାଗାରେ ଭିତରେ ପକା ହେଇଛି, ବାହାରି ନାହିଁ। ସେ କହିଲେ ଆହୁରି 10 ମିନିଟ୍ ଲାଗିବ, ସେଇଥିପାଇଁ ଆମେ ୱେଟ୍ କରୁଛୁ ଆଉ।
ଇନ୍ଦ୍ରୁବାଦନ କାନ୍ତି ସୁନ୍ଦର ମୂରତି ଢଳି ଆସ ରଘୁପତି।
ଜାନକୀଙ୍କ ପତି କୌଶଲ୍ୟା ସମ୍ପତ୍ତି, ଜାନକୀଙ୍କ ପତି କୌଶଲ୍ୟା ସମ୍ପତ୍ତି, ଦୀନ ଜନେ କର ମୋତି ହେ, ତବ ନାମ ଗାଇବିତି, ଭବ ସଂସାର ହେବି ମୁକତି ହେ, ତବ ନାମ ଗାଇବିତି। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଲେଶ୍ୱର ନାଁ କହିଲେ ମୋର ବହୁତ ବଡ଼ ଅତୀତର ବହୁତ ବଡ଼ କାହାଣୀ ଅଛି।
ହଁ।
ବାଲେଶ୍ୱର ବାଲିଆପାଳ।
ବାଲିଆପାଳ, ହଁ, ସେ ବାଲେଶ୍ୱର।
ବାଲିଆପାଳର ଗୋଟେ ଜାଗା ଅଛି ପଶ୍ଚିମ ଦ୍ୱାର।
ହଁ, ଘର ସେପଟେ ନା ଚିହ୍ନା ପରିଚୟ କିଏ ଅଛନ୍ତି?
ନାଇଁ ନାଇଁ ନାଇଁ, ସିଏ ମୋ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି, ଆରେ ବାବା, ବହୁତ ବଢ଼ିଆ। ଓକେ, ଆସ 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 ଆସ। ମାନେ ବାଲେଶ୍ୱର ଲୋକ ଆସିକି ପୁରୀରେ ଲଭ୍ କରୁଛନ୍ତି, ପୁରୀର ଲୋକ ଯାଇକି ବାଲେଶ୍ୱର ଲଭ୍ କରୁଛନ୍ତି, କ'ଣ ଗୋଟେ ଅଲଗା ପ୍ରକାର ଖେଳ ଆଉ। ବସ ବସ ବସ, ହଁ ବସ। ଓକେ, ତ ଫ୍ରେଣ୍ଡ, ଆମର ଜବରଦସ୍ତ ସିଙ୍ଗଡ଼ା ଆସିଯାଇଛି, ଏଇ ରାସ୍ତାରେ ଉଡ଼ିବ ହେଲା। ଚାଲ, ବର୍ତ୍ତମାନ ରାସ୍ତାରେ ଯାଉଛୁ, ଆଗକୁ ଆଗକୁ ଦେଖେଇବି। ନିଅ କିନ୍ତୁ ସିଙ୍ଗଡ଼ା ଧର। ଓକେ, ଚାଲ ଚାଲ, ବାହାରିବା, ବହୁତ ଲେଟ୍ ହେଇଗଲାଣି। ନା, ମୁଁ ଆଉ କଣ୍ଟ୍ରୋଲ କରିକି ଆଉ ରହିପାରିଲିନି ଟୋଟାଲି। ଏଇଠି ଗଛ ମୂଳରେ ଗୋଟେ ଜାଗାରେ ଛିଡ଼ା ହେଇଯାଇଛି, ଟିକେ ସିଙ୍ଗଡ଼ା ଟିକେ ବାହାରିକି ତାପରେ ଯିବା ହେଲା। ଦିଆଣ, ତୁମେ ଖାଇବନି କି?
ନା।
ମାଲୋ, ଖତରନାକ ଗରମ ହେଇଛି କାଲି କିନ୍ତୁ। ୱାଓ, ସିଙ୍ଗଡ଼ା ଦେଖୁଛନ୍ତି ନା, ସାଇଜ୍ ପୁରା ଜବରଦସ୍ତ ହେଇଛି ହେଲା। 5 ଟଙ୍କା ଲେଖା ପିସ୍, କିନ୍ତୁ ଟେଷ୍ଟ ପାଇଁ ନେକ୍ସଟ ଲେଭେଲ୍। ଆଗରୁ ଖାଇଛ ନା? ହଁ, ଦେଖା। ମାଲୋ, କି ଗରମ ଲୋ।
ସାଙ୍ଗେ ସାଙ୍ଗେ ହେଇଯିବ।
ଖଣ୍ଡେ ଖାଉ ଖାଲି ଶେଷ। ଜ୍ୱର ହେଇକି କ'ଣ ପିତା ହେଇଯାଇଛି ନା ପାଟି କ'ଣ କହୁଛ?
ଗରମ ମତେ କିଛି ଟେଷ୍ଟ ଲାଗୁନି।
ନା, କିଛି ଟେଷ୍ଟ ଲାଗୁନି ହେଲା। ସିରିୟସଲି ବଢ଼ିଆ ଟେଷ୍ଟି ଅଛି ହେଲା। ବାକି ମୁଁ ଏଇଠି ରାସ୍ତାରେ ଖାଇବା କାରଣ ହେଉଛି ଘରକୁ ନେଇଗଲେ ସେଠି ଶ୍ୱଶୁର ଘର ଲୋକ ସବୁ ଖାଇଦେବେ ହେଲା। ସେଥିପାଇଁ ଯାହା ଖାଇବାର ଅଛି ଟିକେ ଖାଇଦେବେ, ଆଉ ବଳିଲା ଯଦି ଗୋଟେ 2 ପିସ୍ ନେଇଯିବେ ଆଉ। ଖରାପ ଭାବୁନ ତ? ନା, ମଜାକରେ କହୁଛୁ ହେଲା। ଏ ଭିଡ଼ିଓ ଯଦି ପୁଣି ଶ୍ୱଶୁର ଘର ଲୋକ ଦେଖିବେ, ମୁଁ ପଛପଟେ କିଳା ପୁରେଇ ଦେବି। ହଁ। ଏ କିଏ କିଏ ସେ?
ଏ ଆଗକୁ
କିଏ ସେ?
ଆଗକୁ ସିଙ୍ଗାଣି।
କିଏ ସେ?
ଏଇଠି ଏଇଠି।
ଏ ଆଚ୍ଛା,
କୁଆଡ଼େ ଯାଇଥିଲେ?
ଏ କିଏ ଯେ? ଏ କିଏ ଯେ? ଦେଖିଲେ, ତୁ ଉଠି ଯାଇଛି ଶୋଇକି। ଦେଖିଲ, ଶୋଇକି ଉଠି ଯାଇଛି ଲୋ। ବାସ୍, ପୁରା ସିଙ୍ଗଡ଼ା ଜରିଟା ନେଇକି ପଳେଇ ଆସିଛି ହେଲା ବାରିଆଡ଼କୁ। ଚାଲ, ସିଙ୍ଗଡ଼ା ଦେଖିଦିଏ କେମିତି କ'ଣ ଅଛି। ପୁରା ସାଇଜ୍ ଦେଖୁଛନ୍ତି, ପୁରା ଜବରଦସ୍ତ। ଆକ୍ଚୁଆଲି ମୁଁ ସେତେବେଳେ ରାସ୍ତାରେ ଖାଇପାରିଲିନି, ଗରମ ପ୍ରବଳ ଥିଲା ତ ଗୋଟେ ଖାଇଦେଇକି ପଳେଇ ଆସିଥିଲି। ବାକି ସବୁ ସେମିତି ଅଛି। ବାରିଆଡ଼କୁ ପଳେଇ ଆସିଛି, କିଏ ଦେଖିଦେବେ ଦରକାର। ଚାଲ, ଏଇନା ଉଡ଼େଇଦେବା। ବାহ, ସାଇଜ୍ ଦେଖୁଛନ୍ତି ନା କେମିତି କ'ଣ ଦେଖାଯାଉଛି? ଚାଲ, ଗୋଟେ କାମୁଡ଼ିଲି ଆଉ। ଜବରଦସ୍ତ ଟେଷ୍ଟ ଅଛି ହେଲା। ଆଉ ପୁରା ନେକ୍ସଟ ଲେଭେଲ୍ ସିରିୟସଲି। ଦେଖୁଛନ୍ତି ନା, ମସଲା ଦେଖନ୍ତୁ କେମିତି କ'ଣ ହେଇଛି, ବଢ଼ିଆ ଲାଗେ। ସେଇ ଦୋକାନରୁ ଆଗରୁ ବହୁତ ଥର ଖାଇଛି, ବୁଝିଲ କି ନାଇଁ? ଭାଇ, ପୁରା ଅଲଗା ପ୍ରକାର ହେଲା। ଭାଇ, କହିଦେଉଛି, ବର୍ତ୍ତମାନ ଖରା ପୁରା ଗାୟବ ହେଇଗଲାଣି, ମେଘ ପୁରା ମାଡ଼ି ମାଡ଼ି ଆଇଲାଣି। ଏଇପଟେ ଦେଖି ଜାଣିପାରୁଥିବ, ବର୍ଷା ପୁରା ଜବରଦସ୍ତ ଟାଇପ୍ର ଆସୁଛି ହେଲା। ଭାଉଜ, ତମେ ଶୁଖିଲା ପତ୍ର କିଳା ବି ରଖିଛ? ଏ ପତ୍ର କିଳା କ'ଣ ହବ ଯେ?
ପତ୍ର କିଳା ଖାଲି ଓଳିଆ ହବ, ଏଥିରେ ବି ଜଳ ହବ।
ନା, ଆଉ କିଛି କାମରେ ଲଗେଇବନି ତ?
ନାଇଁ।
କାହିଁକିନା ଡର ଲାଗୁଛି ନା ମଝିରେ ମଝିରେ। ଏ ଦା କ୍ୟାମେରା ଦେଖିଦେଲା। ହଁ, କ୍ୟାମେରା ଦେଖିଦେଲା।
ନାଚ ହୁଏ ଟିକେ, କେମିତି ଦେଖେଇଲୁ କି ନାଚ ହୁଏ?
ହେ, ନାଚ ନାଚ।
ନାଚ କେମିତି?
ଆଉ ଦେଖିଆ। ଏ କାଇ ୟାର ହସ ଏଇନା ବାହାରୁନି।
ସିଏ କହୁଛି ବର୍ଷା ଆସିଲାଣି, ଗାମୁଛା ପକେଇକି ଘରକୁ ପଳେଇବା ଚାଲ।
ହଁ, ଆମର ଏଇଟା ତାସ ଖେଳ ହବ, ବୁଝିପାରିଲେ କି ନାହିଁ? ସେଥିପାଇଁ ମିନି ପାର୍କ ସମସ୍ତେ ଆସିଛନ୍ତି। ଗେଲି ଏଠି ଦେଖନ୍ତୁ, ମସଲା ହେରିକା ବାହାର କରିକି ନେଇ ଆଇଲାଣି, ଏଠି ପକଉଛନ୍ତି। ବାକି ବର୍ଷାଟା ଯଦି ଆସିଥାନ୍ତା ନା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ମେଘ ପୁରା ଉଠେଇକି ରହିଛି। କ'ଣ କହିଲ?
ୟାଙ୍କର ସିଏ କହିଲେ ସିଙ୍ଗଡ଼ା ଯଦି ଘରକୁ ଆସିବ, ସେ କହିବ କେହି ଖାଅନି, ମୁଁ ଏକୁଟିଆ ଖାଇବି। ମୁଁ କହିଲି ଇଏ
ହଁ, ମୋର ବି ସିଙ୍ଗଡ଼ା ପସନ୍ଦ ହେଲା। ବାକି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବାର ଅଛି, ଗେଲିଙ୍କର ଟ୍ୟୁବୱେଲ୍ ଏଇଟା ହେଲା। ଏଇଟା ମାଡ଼ିଲେ ପାଣି ଏବେ ଦେଖନ୍ତୁ ବାହାରୁଛି ନା, ଏଇନା ବାହାରୁଛି। ଇଏ ଯଦି ତାକୁ 2-3 ମିନିଟ୍ କି 5 ମିନିଟ୍ ମ୍ୟାକ୍ସିମମ୍ ଛାଡ଼ିଦେବେ, ତାପରେ ଟ୍ୟୁବୱେଲ୍ ମାରିଲେ ଆଉ ପାଣି ବାହାରିବନି। ଗୋଟେ ଥର ଭାବିକି ଦେଖନ୍ତୁ, ସପୋଜ କାହାକୁ ଗୋଟେ ଧଡ଼ ଧଡ଼ ଲାଗିଥିବ ହେଲା।
ପାଣି ଆଣିକି ଢାଳି ଦେଇକି ମାରି।
ଆଇଲା ବାଲିରେ ବାଲି ଆନି, ବାଲି ଆନି। ଏଠି ଗୋଟେ ନୂଆ କପଡ଼ା ପୁଣି ଝୁଲୁଛି। ଏ ହେ, ଗଲା ଗଲା ଗଲା, ଧରିଲେ ଧରିଲେ, ଧରିଦିଅ। ଏଇଠି ଖେଳ ହବ, ଖେଲିବା। ଏ ଏଇ ତାସ ଖେଳିଲେ ହବ। ଏଟା ଆଉ ବାଣ୍ଟ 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 ବାଣ୍ଟ।
ମୁଁ ବାଣ୍ଟିବି।
ଭାଉଜ ଆଉ ମିନିଅପା ଆମର 2 ଜଣ ହେଲା, ଆମକୁ କେହି ଅଲଗା କରିପାରିବେନି କୋଉଠି ବି, ତାସ ଖେଳ ହଉ କି ଯାହା ବି ହଉ, ହଁ କି ନାହିଁ? ଆ ସାଙ୍ଗରେ ଖେଲ ଖେଲ ଏଇଠି ହେଲା। ବାସ୍, ସମସ୍ତେ ପକେଇଲେ। ଏବେ ଗେଲ ଆମର ପକେଇବ। ଗେଲ କେଇଟା ପକେଇବୁ କଥା? ଏଇଟା ଠିକିରି, ଏଇଟା ଭଲ, ଏଇଟା ନେ, ଏଇଟା ନେ।
କ୍ୟାମେରା ଅନ୍ ହେଲା ଇଆ। ଗୋଟେ ପକା।
ହଁ, ପକେଇଦେଲା, ଦେଖିଲ? ଏ ତାସ ଖେଳ ହଉଛି।
ପକା ପକା ଗୋଟେ।
ଏଟା କାଁ ଆମ ଗଣ୍ଡା କି?
ହଁ।
ରହ, ସେଟା ଦେନି, ସେଟା ପକେଇବିନି। ଏଠି କଳା ପାନର ପକେଇବି। ଏ ରୁହ। ହୁଁ, ଏଇଟା ପକା, ଏଇଟା ପକା। ନେ ନେ, ଏଇଟା ନେ।
ପକା। ମାମୁଁ ଅଛି।
ହୁଁ, ପକା। ଏ ପକେଇ ଦେଇଛି। ଏଇ।
ବାବୁ, ଇଏ ଖେଳି ଦଉନି ହେଲା। ନେ, ଆଉ ପକେଇବି ତ ପକା। ଏଇଟା ନେ, ଏଇଟା ଏଇଟା। ବାପରେ, ଆକୁ କୁହନ୍ତି ଜ୍ୱାଇଁ ଚର୍ଚ୍ଚା ହେଲା। ସେଇଥିରେ ରଖିଦିଅ। ଆଉ ଟିକେ ଆଡ଼କୁ ନେଇ ଆସିଛି। ଏଇଠି ଥା। ଦେହ ଭଲ ହେଲା ନା ଟିକେ? ନା ସିଙ୍ଗାଣି ନାକି ହେଇକି ଅଛ? ଆକୁ କୁହନ୍ତି ସିଙ୍ଗାଣି ନାକି ଗାଁ ବୋହୂ। ନା କମିଛି ନା ମୁଣ୍ଡ ଟିକେ? ମେଡ଼ିସିନ ଖାଇଥିଲ ତ?
ହଁ।
ଝାଳ ବୋହିଛି ଭଳିଆ ଲାଗୁଛି ଟିକେ।
ସେଟା ମୁଣ୍ଡରେ ଅମୃତାଞ୍ଜନ ଲଗେଇଛି।
ହଁ, ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ଆମର ଚାହା ଆସିଗଲା। ଆଉ ସେଥିରେ କ'ଣ ଅଛି ବେଲାରେ? ବେଲା ଟିକେ ଦିଟା। ଆରେ, ପରଟା ବି କରିକି ଆଣିଛ? ଓକେ, ଠିକ୍ ଅଛି। ଚାଲ, ଚାହା ଆଉ ପରଟା ବର୍ତ୍ତମାନ ଖିଆଯିବ ହେଲା। ଆସିକି ବାରିଆଡ଼େ ବସିଯାଇଛୁ। ଟାଇମ୍ ଆସିକି 5:30 ପାଖାପାଖି ହେଇଗଲାଣି। ହଁ, 5:30 ପାଖାପାଖି ହେଇଗଲାଣି। ଗେଲ ପୁଣି ଶୋଇପଡ଼ିଛି। ଖେଳା ଖେଳି ଶେଷ କରି ମୁଁ ଟିକେ ବସିଥିଲି, ମୁଁ ଟିକେ କାମ ଥିଲା, ଶେଷ କରିକି ଏବେ ବାରିଆଡ଼େ ଆସି ବସିଛି। ପୁରା ସବୁଆଡ଼େ ଦେଖିପାରୁଥିବେ, ପାଗ ଅଲଗା ପ୍ରକାର। ବର୍ଷା ଅଳ୍ପ ଅଳ୍ପ ହେଇଥିଲା, ଏବେ ଛାଡ଼ି ଯାଇଛି। ହଁ, ଥଣ୍ଡା ଥଣ୍ଡା ପାଗ ହେଇଛି। ଆଉ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାହା। ବିଶ୍ୱାସ କରନ୍ତୁ, ମୋର ଚାହା ପିଇବାର ସେମିତି ଅଭ୍ୟାସ ନାହିଁ ହେଲା। ଏଇ କେତେ ଦିନ ହବ ଗେଲି କହିଲ?
4-5 ଦିନ।
4-5 ଦିନ ହବ ଗେଲିଙ୍କ ଘରେ ମୁଁ ଚାହା ପିଉଛି ହେଲା। କହିଲେ ମାଗଣାରେ ମିଳୁଛି, କାହିଁ ଛାଡ଼ିବା କହିଲ? ଦେଖ, ଜବରଦସ୍ତ ଚାହା ଆସିଗଲା। ୱାଉ, ଚାହା ଭାଇ ଟେଷ୍ଟି ହେଲା। ଟେଷ୍ଟି ବୋଲି କ'ଣ, ମୁଁ ମାର୍କେଟରେ କେବେ କେବେ ଚାହା ପିଇଦିଏ ଏଇ ଫୁଟାଣିଆ ଟାଇପ୍ର ହେବା ଚକ୍କରରେ, କିନ୍ତୁ ଏମିତି ଘରେ କେବେ ଚାହା ପିଇନି। ଏଠି ବି ଆସିଲା ପରେ କେବେ ପିଇନି, ମୋତେ ଯାଚିଲେ ବି ହେଲା। ଏବେ ମାଗିକି ପିଇଛି। ଓକେ, ନା ଆଜି ମାଗି ନାହିଁ, ପ୍ରଥମ ଦିନ ମାଗିଥିଲି, ତାପରେ ସବୁଦିନ ଦେଉଛନ୍ତି। ପରଟା ତୁମେ ଖାଉନ? ଖାଅ, ତୁମେ ଖାଅ, ଆମର ଦରକାର ନାହିଁ। ହଁ, ହଉ, ବହୁତ ଆପଣ ପ୍ରେମ ଦେଖିନଥିବେ, ଦେଖିବେ। ହଁ, ଟେଷ୍ଟି ଅଛି। ଚିନି ପକେଇ କରାହେଇଛି ନା? ଚିନି ଦେଇ କରିଛନ୍ତି ନା। ବାକି କହିବା ପାଇଁ ଚାହୁଁଛି, ଆକ୍ଚୁଆଲି ଦେହ କାହାର ସମସ୍ତଙ୍କର ଭଲ ନାହିଁ, ସେଥିପାଇଁ ଭିଡ଼ିଓ କିଛି ଜବରଦସ୍ତ ଇଣ୍ଟରେଷ୍ଟିଂ ଟାଇପ୍ର ଭିଡ଼ିଓ ଆସିପାରୁନି। ଆଗକୁ ନିହାତି ଖତରନାକ ଭିଡ଼ିଓ ଆସିବ। ଏବେ ଛୋଟ ଭିଡ଼ିଓ ହେବ ବାସ୍। ଆପଣ ସମସ୍ତେ କମେଣ୍ଟ କରିକି କହୁଥିଲେ, ଭାଇ ଯାହା ବି ଅଛି କିଛି ନା କିଛି ଭିଡ଼ିଓ ବନେଇ ଛାଡ଼, ଛୋଟ ହଉ ପଛେ ଆମେ ଦେଖିକି ଟିକେ ଏନ୍ଜୟ କରିଦେବୁ ହେଲା। ତ ସେଇଥିପାଇଁ ଏଇଟା ବନା ହେଇଛି। କେବଳ ଛୋଟିଆ ଭିଡ଼ିଓ ହେଇଥିବ, ଏତେ ଇଣ୍ଟରେଷ୍ଟିଂ ବି ନଥିବ, ଆଡ଼ଜଷ୍ଟ କରିଦେଇଥିବେ। ଟିକେ ଦେହ ଫେହ ସମସ୍ତଙ୍କର ଭଲ ହେଇଛି, ଟିକେ ସୁସ୍ଥ ହେଇଛି। ଆମ ଘରକୁ ବି ଯିବା ପ୍ଲାନ୍ ଅଛି, ଘରକୁ ଯାଇପାରୁନୁ ଦେହ ଖରାପ ପାଇଁ ହେଲା। ଚାଲ, ଚାହା ପିଇଲି ହେଲା। ଓ ମଜା ଆସିଗଲା ସିରିୟସଲି। ପରଟାଟା ପୁରା ଖତରନାକ ହେଇଛି, ଦେଖୁଛନ୍ତି ନା? ପୁରା ଗରମ ଅଛି, ଏଇନା ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, ଦେଖ ନା। ଓଗା ଜବରଦସ୍ତ। ଆଉ ଗୋଟେ କଥା ମୁଁ କେତେ ଦିନ ହେଲା କହିବି ବୋଲି ଭାବୁଥିଲି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କହିପାରୁନଥିଲି। କମେଡ଼ି କଥା ଅଛି, ଦେଖ, ମୁଁ ତୁମ ଇଶାରା କହୁଛି, ମଜା ଆସିବ ଟିକେ। ଏଇ ଯେଉଁ ଆପଣ ସମସ୍ତେ କୁହନ୍ତିନି କି, ଭାଇ ମୁଁ ତମର ବହୁତ ବଡ଼ ଫ୍ୟାନ୍, ତମ ଭିଡ଼ିଓ ନ ଦେଖିଲେ ରହିପାରିବିନି, ଏମିତି ସେମିତି। ଭାଇ, ଫ୍ୟାନ୍ କଥାରେ ଗୋଟେ କଥା ମୋର ମନେ ପଡ଼େ। ମାନେ ମୋ ସହିତ ଏମିତି ବହୁତ ଥର ହେଇଛି। ଆମ ବାଲେଶ୍ୱର ବି ହେଇଛି, ଏଠି ପୁରୀରେ ବି ହେଇଛି ହେଲା, ଏଠି ବ୍ରହ୍ମଗିରି ସାଇଡ଼୍ରେ ବି ହେଇଛି, ଆହୁରି ଅଲଗା ଅଲଗା ଜାଗାରେ ବହୁତ ଥର ହେଇଛି। ବହୁତ ଥର କହିଲି, ତାମାନେ ବହୁତ ଥର ହେଇଥିବ। ଜଣେ ଜଣେ ଭାଇ ଦେଖା ହେଇଯିବ, ବିଶ୍ୱାସ କରିବେନି, ପୁରା ଆସିକି, ଭାଇ ମୁଁ ତମର ବିଗ୍ ଫ୍ୟାନ୍, ତମ ଭିଡ଼ିଓ ମୁଁ ସବୁ ଦେଖିଛି, ତମେ ଏମିତି କରିଦେଇଥିଲ, ସେମିତି କରିଦେଇଥିଲ, ତମେ ଶ୍ୱଶୁର ଘରେ ଯାଇ ଏଠି କରିଦେଲ, ସେଟା କରିଦେଲ, ସେଇ ମାନିକୁ ଏମିତି ଗୋଡ଼େଇ ଦେଲ ଜବରଦସ୍ତ ଟାଇପ୍ର, ଭାଉଜ ସହିତ ତମ ପ୍ରେମ ହେଉଥିଲା ସିନ୍ କେତେ ବଢ଼ିଆ ଭାଇ। ଏଇ ଟାଇପ୍ର ସେମାନେ ପୁରା ବିଶ୍ୱାସ କରିବେନି, ପୁରା ମାନେ କାଲୁବାଲୁ କରିଦେଇ ଚାଲିଯିବେ, ଲାଗିବ ଯେମିତି ସତରେ ସେମାନେ ଆମର ମାନେ ଡାଇ ହାର୍ଟ ଫ୍ୟାନ୍ ହେଲା। ତାପରେ ମୁହୂର୍ତ୍ତରେ ସେ କେଉଁଠି ହେଲା, ଓକେ, ତା ପର ମୁହୂର୍ତ୍ତରେ ସେ କ'ଣ କହିବେ ଜାଣିଛ? ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତା ପର ମୁହୂର୍ତ୍ତରେ କହୁଥିବେ, ଭାଇ ତମ ଚ୍ୟାନେଲ୍ ନାଁଟା କ'ଣ? ତା ଭିତରେ ଆହୁରି କିଛି ଜଣ ଅଛନ୍ତି। ହଁ।
ଭାଇ, ଆପଣଙ୍କୁ ମୋର ବହୁତ ବଡ଼ ଫ୍ୟାନ୍।
ହାତ ମୋର, ମୁଁ ଖାଉଥିଲି ଏଇଟା ହେଇଯିବ।
ଚଳିବ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଭାଇ, ମୁଁ ପୁରୀରୁ ଆସିଛି।
ପୁରୀରୁ? ଆରେ ବାପରେ, ହାତ ଧୋଇ ପାଣି ଦେଇଥିଲେ ବୋଲି। ହଁ।
ଭାଇ, ଆପଣଙ୍କୁ ଦେଖାଇବି ବିଶାଲ ମାର୍ଟ ଭିତରେ ବହୁତ ଥର ୱେଟ୍ ଭାଇ ଆସିବେ ବୋଲି ଦେଖିଲେ ଭାଇ ଆସିଲେନି।
ଆଉ ତ ଜ୍ୱର ହେଇଯାଇଥିଲା ସମସ୍ତଙ୍କୁ ନା, ସେଇଥିପାଇଁ।
ଭିଡ଼ିଓ ଆସିବ ତେବେ?
ହଁ, ଭିଡ଼ିଓ ଆଜି ଆସିବ ହେଲା। କେତେ ଦିନ ହେଲା ସେ ଦେହ ଖରାପ ପାଇଁ ଭିଡ଼ିଓ ଆସିନଥିଲା ପରା।
କେତେବେଳେ ଆସ?
ହଉ, ଫଟୋ ଦେଇଦିଅ। ଓକେ, ଟିକେ ଟିକେ ଫଟୋ ଉଠାଉ, ଟିକେ ଟିକେ କଥାବାର୍ତ୍ତା କରିଦିଏ, ତାପରେ କଥା ହେଉଛି ହେଲା। ଓକେ, ସୋ ଫ୍ରେଣ୍ଡ, ଭାଇ ଦୁଇ ଜଣ ଆସିଥିଲେ ଦେଖିବା ପାଇଁ ପୁରୀରୁ। ସେମାନେ ତାଙ୍କର ବ୍ୟସ୍ତବହୁଳ ଜୀବନ ହେଲା, ପଳେଇ ଗଲେ। ତାଙ୍କୁ ଟିକେ ଚାହା ପିଇବା ପାଇଁ ଗଲେ କହିଲେ ସେ ତାଙ୍କର
ସେମାନେ ଘରେ କହିକି ଆସିନାହାନ୍ତି ନା।
ହଁ।
ଅନ୍ଧାର ହେଲାଣି, ପଳେଇଗଲେ।
ହଁ, ପଳେଇଗଲେ। ଆକ୍ଚୁଆଲି ପୁରୀ ବି ରହିଲାଣି ଏଇଠୁ ଆହୁରି 15 କିଲୋମିଟର ନା, ଯିବେ ସେ ଦୂରିଆ, ପଳେଇଗଲେ। ଯାହା ବି ଭଲ ଲାଗିଲା ଆସିଲେ ବୋଲେ ସିରିୟସଲି, ମାନେ କେହି ନା କେହି ଆସନ୍ତି, ଭଲ ଲାଗେ, ଖୁସି ଲାଗେ ଯେ ସେମାନେ ଆସିଛନ୍ତି। ବାକି ଏଥର ଆମେ ଏଠି ଯେଉଁ ଆସିଛୁ ସମସ୍ତେ ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ, କାହିଁକିନା ଏଠି ଆମେ ଭିଡ଼ିଓ କିଛି ପକେଇନୁ। ଆଜି ଭିଡ଼ିଓ ପକା ହେଲା, କାଲିଠୁ ସମସ୍ତେ ଜାଣିଯିବେ, ତାପରେ କେହି ନା କେହି ଆସିବେ, ତ ଭଲ ଲାଗେ ଆକ୍ଚୁଆଲି ଦେଖା ହେବେ, ଖୁସି। ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣଙ୍କ ଭିତରୁ କେହି ଏମିତି ରାସ୍ତାଘାଟରେ ଦେଖା ହୁଅନ୍ତି କି ଘର ପାଖକୁ ଆସନ୍ତି, ଭିତରୁ ଖୁସି ଫିଲ୍ ହୁଏ ଭାଇ, ମଜା ଲାଗେ ସିରିୟସଲି ହେଲା।
ଯାହା ହଉ, ଏଇ ହେଲା କଥା। ବାକି ଛାଡ଼, ଆଜି ତ ଭିଡ଼ିଓ ଦେଖିଦେଲେ କେମିତି ଛୋଟ ମୋଟ ଭିଡ଼ିଓ ହେଇଛି, ଯାହା ବି ହେଇଛି ଆପଣ ଦେଖିଦେଇଛନ୍ତି। କେମିତି କ'ଣ ଲାଗିଲା କମେଣ୍ଟ କରି କହିଦେବେ। ଆଗକୁ କିଛି ଖତରନାକ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ। ତ ସେତେବେଳେ ବି ଆମକୁ ଟିକେ ବିଦାୟ ଦିଅନ୍ତୁ, ଶେଷ କରିଦେବା ନା କ'ଣ କହୁଛ? ତାହେଲେ ରହୁଛୁ, ଗୁଡ଼୍ ନାଇଟ୍, ବାଏ। ଆଗେ ଲୋକ ଲାଷ୍ଟ ଦେଖିପାରିଲେନି, କାଲିକି ଭିଡ଼ିଓରେ ପୁଣି ଦେଖିବେ, ଠିକ୍ ଅଛି ନା କ'ଣ କହୁଛ? ଏଇନା ଶୋଇପଡ଼ିଛି ନା ଦେଖେଇ ଦିଅନ୍ତି।